ଆଜି ଗୋଟେ ମୁଭିରେ ମୁଁ ଟ୍ରେଲର ଦେଖିଲି ଯେ ମୁଭିର ନାଁ ହେଉଛି ତୃଷ୍ଣା। ଏଇ ମୁଭିରେ ଆପଣମାନେ ଦେଖିବାକୁ ପାଇବେ ସମରେଶ, ଲିପ୍ସା, ସୂର୍ଯ୍ୟମୟ ଆଉ ଶୈଳେନ୍ଦ୍ରଙ୍କୁ। ମୁଭିରେ ଯେଉଁ ଟ୍ରେଲରର ରନିଂ ଟାଇମ୍ ହେଉଛି 2 ମିନିଟ୍ରୁ ଅଧିକ ଅଛି। ତ ପ୍ରଥମେ କଥା ହେବା ଟ୍ରେଲର କେମିତିକା ହେଇଛି। ଯେଉଁ ଟ୍ରେଲରରୁ ମୋତେ ଯାହା ଲାଗିଲା କି ମୁଭିଟା ଷ୍ଟୋରି ପୁରା କଳାକାରମାନଙ୍କ ଉପରେ ଆଧାରିତ ଅଛି। କିଏ ଆକ୍ଟର ହେବାକୁ ଚାହୁଁଛି ତ କିଏ ଆକ୍ଟ୍ରେସ୍ ହେବାକୁ ଚାହୁଁଛି, କିଏ ଡ୍ୟାନ୍ସର ହେବାକୁ ଚାହୁଁଛି, କିଏ ରାଇଟର ହେବାକୁ ଚାହୁଁଛି। ତ ସମସ୍ତଙ୍କ ଡ୍ରିମ୍କୁ ନେଇକି ଏଇ ମୁଭିଟା ବନାଯାଇଛି କି ସମସ୍ତଙ୍କ ଲାଇଫ୍ରେ କେମିତି ଘଟଣା ସବୁ ଘଟିଥାଏ, ଗୋଟେ ସତ କାହାଣୀକୁ ନେଇକି ମାନେ ଆସୁଛନ୍ତି। ଏମିତିକା ମୁଭି କେବେ ଓଡ଼ିଶାରେ ହେଇନି। ଆଗରୁ ବହୁତ ମୁଭି ଓଡ଼ିଶାରେ ହେଇଛି ଯେଉଁଟାକି ଲଭ୍ ଷ୍ଟୋରି ଉପରେ ଆଧାରିତ ଅଛି। ଏବେ ବି କିଛି ମୁଭି ଆସିବାର ଅଛି, ମୁଭିର ନାଁ ମୁଁ କହିବିନି, କିନ୍ତୁ ସେମାନେ ବି ପୁଣି ଲଭ୍ ଷ୍ଟୋରିକୁ ଆଣୁଛନ୍ତି। କିନ୍ତୁ ତୃଷ୍ଣା ହେଉଛି ଗୋଟେ କଳାକାରମାନଙ୍କ ଉପରେ ଆଧାରିତ ହେଇଛି, ଯେଉଁମାନେ ଆମକୁ ପ୍ରତିଦିନ ମତଲବ ଏଣ୍ଟରଟେନମେଣ୍ଟ କରିଥାନ୍ତି। ତାଙ୍କର ଲାଇଫ୍ରେ ସେମାନେ କେତେ ଷ୍ଟ୍ରଗଲ୍ କରିକି ଏଇ ଜାଗାକୁ ପହଞ୍ଚିଛନ୍ତି, ତ ତାରି ଉପରେ ସବୁ ମୁଭି ଆସୁଛି। ଗୋଟେ ରାଇଟର କେତେ ଷ୍ଟୋରି ଲେଖିକି, କେତେ ଷ୍ଟୋରି ସେ କେଉଁ ଯାକେ ମତଲବ କି କେତେ ବଡ଼ ବଡ଼ ଡିରେକ୍ଟରଙ୍କୁ ଦିଏ, ବଟ୍ ତାର ଷ୍ଟୋରି ସବୁ ରିଜେକ୍ଟ କରାଯାଏ। ଆଉ ସମସ୍ତଙ୍କ ଚିନ୍ତାଧାରାକୁ ନେଇକି ମୁଭିଟା ଭଲ ଭାବରେ କରାଯାଇଛି। ମୋତେ ଭଲ ଲାଗିଲା। ଗୋଟେ ଆଭରେଜ୍ ମୁଭି ତ ହେଇପାରେ ଏ ମୁଭି। ଏଇ ମୁଭିଟା ଆସିବାକୁ ଯାଉଛି ଜାନୁଆରୀ 19 ତାରିଖରେ। ଆପଣମାନେ ଯଦି ଏ ମୁଭିଟାକୁ ଦେଖିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ତ ନିଶ୍ଚୟ ଏ ମୁଭିକୁ 19 ତାରିଖ ଦିନ ଦେଖିବାକୁ ଯିବି। ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗେ, ଚ୍ୟାନେଲ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ମୁଁ ଆସି ପୁଣି ଗୋଟେ ଓଡ଼ିଆ ମୁଭିର ରିଭ୍ୟୁ, ଗୋଟେ ଓଡ଼ିଆ ମୁଭି ଟ୍ରେଲର ରିଭ୍ୟୁ ସହିତ। ସେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।